ପଦ୍ମ ଧରିଲେ ପ୍ରଦୀପ, ଏବେ ବଦଳିପାରେ ଗଞ୍ଜାମ ରାଜନୀତି। ପ୍ରଦୀପ ପଦ୍ମ ଧରିଲା ପରେ କହିଲେ, ହିଞ୍ଜିଳିରୁ ଆରମ୍ଭ ହେବ ମିଶନ ପରିବର୍ତ୍ତନ, ଭୁବନେଶ୍ୱରରେ ହେବ ଶେଷ। ପଦ୍ମ ଧରିଲେ ଗୋପାଳପୁରର ତିନିଥରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାମିଲ ହେଲେ। ଏଥର ନିଜ ନିର୍ବାଚନ ମଣ୍ଡଳୀରେ କରିବେ ଶକ୍ତି ପ୍ରଦର୍ଶନ। ବଦଳିପାରେ ଏବେ ଗଞ୍ଜାମର ରାଜନୈତିକ ସମୀକରଣ। ସବୁ ଚର୍ଚ୍ଚା ଭିତରେ ହଠାତ୍ କାଲି ନିଜ ଫେସବୁକ୍ ହ୍ୟାଣ୍ଡେଲରେ ଓଡ଼ିଶାବାସୀଙ୍କ ସମର୍ଥନ ମାଗିବା ସହ ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀରାମ ଲେଖିଥିଲେ। ଆଉ ଦିନ 11ଟାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଦୀପ। ସେଠାରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି ତାଙ୍କୁ ପଦ୍ମ ଦଳର ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ସାମିଲ ହେବା କ୍ଷଣି ହିଁ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଥିଲେ ପ୍ରଦୀପ। ଏପଟେ ପ୍ରଦୀପ ପଦ୍ମ ପୋଖରୀକୁ ଡେଇଁବା ପରେ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶା ରାଜନୀତି ଉପରେ କ'ଣ ରହିବ ପ୍ରଭାବ? କାହିଁକିନା ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱରେ ଥିଲେ ପ୍ରଦୀପ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ହିଞ୍ଜିଳି କଥା ମଧ୍ୟ ବୁଝୁଥିଲେ। ଟିକେଟ୍ ଦେବାଠୁ ଆରମ୍ଭ କରି ନିର୍ବାଚନ ପରିଚାଳନା, ଫଣ୍ଡ ମ୍ୟାନେଜମେଣ୍ଟ ଯାଏଁ ସବୁକିଛି ଥିଲା ପ୍ରଦୀପଙ୍କ ହାତରେ। କିଛିଦିନ ତଳେ କେବଳ ପ୍ରଦୀପ ବିଜେପିରେ ଯୋଗ ଦେବାକୁ ଚର୍ଚ୍ଚାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଆଟାକ୍ କରିଥିଲେ ବିଜେଡି ନେତା। ଏହାସହ ଗଞ୍ଜାମରେ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ଦିନ ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ଆକ୍ରମଣ ସହ ବିରୋଧ କରିଥିଲେ ବିଜେଡି କର୍ମୀ, ଯେଉଁଥିରୁ ସ୍ପଷ୍ଟ ହେଉଥିଲା ଦଳକୁ ପ୍ରଦୀପଙ୍କ ଭୟ ଅଛି। ଅନ୍ୟପଟେ ଗଞ୍ଜାମର ବିଜେଡି ଗଡ଼ ଦୁର୍ବଳ ହେବାରେ ଲାଗିଛି। କିଛିଦିନ ହେବ ଜୋର ଧରିଲାଣି ଗୋଷ୍ଠୀ କନ୍ଦଳ। ଆଉ ଏସବୁ ମ୍ୟାନେଜ କରିବାକୁ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ସାଂଗଠନିକ ଦକ୍ଷତା ଥିବା ବଳିଷ୍ଠ ନେତା ଜିଲ୍ଲାରେ ନାହାନ୍ତି। ତେବେ ବିଜେପିରେ ପ୍ରଦୀପ ସାମିଲ ହେବାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ନେତା। ଏପଟେ ଚର୍ଚ୍ଚା ହେଉଛି, ପ୍ରଦୀପଙ୍କ ପରେ ଅନେକ ବିଜେଡି ବିଧାୟକ ବିଜେପି ମୁହାଁ ହୋଇପାରନ୍ତି। ବିଜେଡିରୁ ଇସ୍ତଫା ଦେଇଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ବହିଷ୍କୃତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ବିଜେପି ଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଗଞ୍ଜାମ ଜିଲ୍ଲାର ରାଜନୈତିକ ସମୀକରଣ ଆଗକୁ କ'ଣ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।